ତେଜସ୍ ବିମାନ ଦୁର୍ଘଟଣାରେ ବୀରପୁତ୍ରଙ୍କୁ ହରାଇଲା ହିମାଚଳ ପ୍ରଦେଶର କାଙ୍ଗ୍ରା। ଦୁବାଇ ଏୟାର ଶୋରେ ଭାରତୀୟ ବାୟୁସେନା ତେଜସ୍ ଯୁଦ୍ଧ ବିମାନ ଆକାଶ ମାର୍ଗରେ କୌଶଳ ପ୍ରଦର୍ଶନ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନର ଏକମାତ୍ର ପାଇଲଟ ୱିଙ୍ଗ କମାଣ୍ଡର ନମନଶ ସ୍ୟାଲଙ୍କର ମୃତ୍ୟୁ ଘଟିଛି। ତେବେ ନମନଶ ସ୍ୟାଲଙ୍କର ମୃତ୍ୟୁ ଘଟିବା ପରେ ସମସ୍ତେ ଏକ ପ୍ରକାର ଦୁଃଖିତ ରହିଛନ୍ତି। 37 ବର୍ଷୀୟ ନମନଶ ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲା ପଟିଆଲଗଡ଼ ଗାଁର ବାସିନ୍ଦା। ସେ ଜଣେ ସାହସୀ ଏବଂ ନିଷ୍ଠାପର ବିମାନ ଚାଳକ ଥିଲେ। ତାଙ୍କର ମିଗ୍ 21 ଏବଂ ସୁଖୋଇ ସୁ-30 ଏମ୍କେଆଇ ବିମାନ ଚଳାଇବାରେ ଅଭିଜ୍ଞତା ରହିଥିଲା। ତେବେ ନିକଟରେ ବାୟୁସେନାର ତୃତୀୟ ତେଜସ୍ ସ୍କ୍ୱାଡ୍ରନରେ ଯୋଗ ଦେଇଥିଲେ ୱିଙ୍ଗ କମାଣ୍ଡର ନମନଶ ସ୍ୟାଲ। 2014 ମସିହାରେ ବିବାହ କରିଥିବା ନମନଶଙ୍କର ପତ୍ନୀ ଏବଂ 7 ବର୍ଷର ଝିଅ ଅଛନ୍ତି। ତେବେ ତାଙ୍କ ଗାଁ ପଟିଆଲଗଡ଼ରେ ଗାଁ ଲୋକ ବୀରପୁତ୍ରଙ୍କୁ ହରାଇ ଶୋକ ପ୍ରକାଶ କରିଛନ୍ତି। ଦୁବାଇର ଅଲ୍ ମାକ୍ତୁମ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଅନ୍ତିମ ଦିନରେ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା ଏଲ୍ସିଏ ହଠାତ୍ ତଳକୁ ଖସି ପଡ଼ିଥିଲା ଏବଂ ମାଟିରେ ପିଟି ହେବା ମାତ୍ରେ ଏଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ କଳା ଧୂଆଁ ଆଚ୍ଛାଦିତ ହୋଇଯାଇଥିଲା। ଏଥିରେ ପାଇଲଟ ୱିଙ୍ଗ କମାଣ୍ଡର ନମନଶ ସ୍ୟାଲଙ୍କର ଗୁରୁତର ଆହତ ହୋଇଥିଲେ। ତେବେ ଅନ୍ତର୍ଜାତୀୟ ସ୍ତରରେ ତେଜସ୍ ବିମାନର ଏହା ହେଉଛି ପ୍ରଥମ ଘାତକ ଦୁର୍ଘଟଣା। ଗତ 20 ମାସ ମଧ୍ୟରେ ଏହା ଦ୍ୱିତୀୟ ତେଜସ୍ ଦୁର୍ଘଟଣା। ଏନେଇ ଭାରତୀୟ ବାୟୁସେନା ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ଦେଶ ଜଣେ ସାହସୀ ଏବଂ ଦକ୍ଷ ପାଇଲଟଙ୍କୁ ହରାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଏକ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି।
इनकी शादी 2014 में। वाइफ, हाँ, दोनों ये पठानकोट में थे। वहाँ इनके आपस में वो इनकी भी, इसकी भी फर्स्ट अपॉइंटमेंट थी, उसकी भी, लड़की की। लड़की जबलपुर से है। तो वाइफ जो है वो आईआईएम कलकत्ता ट्रेनिंग पर गई है और बेटी जो है वो लड़का चला गया वहाँ एयर शो के लिए। तो भाई यहाँ पर आया हुआ था एक महीने के लिए। माँ, नमंश की माँ वहाँ पर ही थी बेटी के साथ। फिर भाई वो अकेली रह गई, तो मैंने उसको बोला कि जा, वो अकेली है और चले जाओ आप। नहीं, उसने 22 तारीख जाना था।